କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭାରତ ସିକ୍ୟୁରିଟି ସର୍ଭିସ ତାଙ୍କର ଦ୍ୱିତୀୟ କାର୍ଯ୍ୟାଳୟ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସଂସ୍ଥାର ଡାଇରେକ୍ଟର ଭିକାରୀ ଚରଣ ସାହୁ କହିଛନ୍ତି, କଳାହାଣ୍ଡି ଜିଲ୍ଲା ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରଦାନ କରିବା ତଥା ବିଭିନ୍ନ ସଂସ୍ଥାଗୁଡ଼ିକ ସୁରକ୍ଷା ପ୍ରଦାନ କରିବାରେ ଅନୁଷ୍ଠାନର ଦ୍ୱିତୀୟ ସୋପାନ ଚଢ଼ିଛି। ଏହି ସଂସ୍ଥାର ତାଲିମପ୍ରାପ୍ତ 132 ପ୍ରାର୍ଥୀ ଜିଲ୍ଲା ତଥା ଜିଲ୍ଲା ବାହାରର ବିକାଶ ସ୍କୁଲ, ପ୍ରଗତି କଲେଜ, ଡାକ୍ତରଖାନା ଭଳି ଅନେକ ଶିଳ୍ପାନୁଷ୍ଠାନ ତଥା ବେସରକାରୀ ବ୍ୟାଙ୍କଗୁଡ଼ିକରେ ରୋଜଗାର ପାଇଁ କାର୍ଯ୍ୟରତ ଅଛନ୍ତି। ଏହି ସଂସ୍ଥା ଦ୍ୱାରା ପ୍ରାର୍ଥୀମାନଙ୍କୁ ରିସିଡାଠାରେ ସମସ୍ତ ପ୍ରକାର ତାଲିମ ଦେବା ସହିତ ରହିବା, ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଚେୟାରମ୍ୟାନ୍ ଶ୍ରୀମତୀ ସୋନୁ ଦେବୀ ସାହୁ, ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସ୍ୱରାଜ ସାହୁ, ଭାରତ ସିକ୍ୟୁରିଟି ସର୍ଭିସ ଶାଖା ପ୍ରବନ୍ଧକ ଶ୍ୟାମସୁନ୍ଦର ପଣ୍ଡା, ଭାରତ ସିକ୍ୟୁରିଟି ସର୍ଭିସ କୋଅର୍ଡିନେଟର ମିସ୍ମନି କୁମାର। ତେବେ ଭାରତୀୟ ସେନାର ସେବାନିବୃତ୍ତ ସୈନିକ ତଥା ସଂସ୍ଥାର ଅନ୍ୟତମ ଅଧିକାରୀ ଶ୍ୟାମସୁନ୍ଦର ପଣ୍ଡା ପ୍ରାର୍ଥୀମାନଙ୍କୁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ସେମାନେ ଯେପରି କୌଣସି ଭୁଲ ବାଟକୁ ନ ଯାଇ ତାଙ୍କ ଅନୁଷ୍ଠାନ ମାଧ୍ୟମରେ ରୋଜଗାରକ୍ଷମ ହେବେ, ଏଥି ନିମନ୍ତେ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏକ୍ସ ହବଲଦାର ଭିକାରୀ ସାହୁ, ଭାରତ ସିକ୍ୟୁରିଟି ମ୍ୟାନେଜିଂ ଡାଇରେକ୍ଟର। ବର୍ତ୍ତମାନ ରିଷିଡ଼ାରେ ଭାରତ ସିକ୍ୟୁରିଟି ମେନ୍ ଅଫିସ୍ ଅଛି। ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଗି ଚେଷ୍ଟା କରାଯାଉଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଯୁବକ ଯୁବତୀମାନଙ୍କର ଏମ୍ପ୍ଲୟମେଣ୍ଟଟା ଯେନ୍ଟାକି ବର୍ତ୍ତମାନ ସିକ୍ୟୁରିଟି ଦ୍ୱାରା କରାଯାଉଛି। ଆମର ଭାରତ ସିକ୍ୟୁରିଟି ଅଫିସ୍ ବର୍ତ୍ତମାନ ଗୋଟେ ଭବାନୀପାଟଣାରେ ଲଞ୍ଚ କରବାକେ ଯାଉଛେ। ବର୍ତ୍ତମାନ ବ୍ରାଞ୍ଚ ଅଫିସ୍ ବଲାଙ୍ଗୀରର ପ୍ରାୟ ଭବାନୀପାଟଣାର ସବୁ ଜାଗାରେ ବର୍ତ୍ତମାନ ଆମର ସିକ୍ୟୁରିଟି ଅଛନ୍, ଦିଆଯାଇଛି, ଯେମିତିକି ଆପଣ ବିକାଶ ସ୍କୁଲ, ପ୍ରଗତି ମେଡ଼ିକାଲ, ଏସବୁ ଜାଗାରେ ଭାରତ ସିକ୍ୟୁରିଟି ସବୁ ଦିଆଯାଇଛି। ବର୍ତ୍ତମାନ ବି ଆମେ ଚେଷ୍ଟା କରୁଛୁ ଭାରତ ସିକ୍ୟୁରିଟିର ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ସିକ୍ୟୁରିଟି ଦେବା ଲାଗି ଚେଷ୍ଟା କରୁଛୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ବେରୋଜଗାର ସମସ୍ୟା ଉପରେ ଆପଣ ଦେଖିଲେ ସିକ୍ୟୁରିଟି ସର୍ଭିସ ପିଲାಗಳು ପାଇବେ, ହେଲେ ପିଲାମାନଙ୍କ ଟ୍ରେନିଂ
ଭାରତ ସିକ୍ୟୁରିଟିରେ ଜଏନ୍ କରିବେ, ତାଙ୍କର ପାଇଁ ରିଷିଡ଼ାରେ, ରିଷିଡ଼ା ବାପୁଜୀ ହାଇସ୍କୁଲ ପଡ଼ିଆରେ ତାଙ୍କର ଟ୍ରେନିଂ ଦିଆଯାଉଛି। ଆଉ ପିଲାମାନଙ୍କୁ ସେଠି ରହିବାର ସୁବିଧା ରଖାହେଇଛି। ତାଙ୍କର ସକାଳ 7ଟାରେ ତାଙ୍କର ପିଟି କରାହେଉଛି ଆଉ ଡ୍ରିଲ୍ କରାହେଉଛି ଡିସିପ୍ଲିନ୍ ବିଷୟରେ। 12 ବଜେ ପର୍ଯ୍ୟନ୍ତ ରହିବା ପାଇଁ ତାଙ୍କୁ ସୁବିଧା ଦିଆଅଛି। ଖାଇବା ମାଗଣା ସେମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫ ବା ଜିଲ୍ଲା ପ୍ରଶାସନର କୌଣସି ବର୍ତ୍ତମାନ ଆମକୁ ସୁବିଧା ନାହିଁ। ଏଇଟା ମାନେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟକୁ ଗୋଟେ ଲାଇସେନ୍ସ କରି କରି ସବୁ କରାହେଉଛି।
ସୁନ୍ଦର ପଣ୍ଡା, ଏକ୍ସ ଆର୍ମି। ଆକ୍ଚୁଆଲି ପ୍ରଥମେ ମୁଁ ଭାରତ ସିକ୍ୟୁରିଟିର ଆମର ଡାଇରେକ୍ଟର ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଲେ। ୟାର ପୂର୍ବରୁ ରିଷଡ଼ାରେ ଥିଲା। ଆଉ ମୁଖ୍ୟ କାରଣ ହେଉଛି, ଏଠି ବ୍ରାଞ୍ଚ ଅଫିସ୍ ଖୋଲିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଯେତିକି ଏବେ ବେରୋଜଗାରଟା ବଢ଼ି ଚାଲିଛି, ଏବେ କୋଭିଡ଼-19 ଦ୍ୱାରା ଯେତିକି ଆମର ଦାଦନ ଶ୍ରମିକ ସବୁ ପଳେଇ ଆସିଛନ୍ ଆମର ଅଞ୍ଚଳକୁ, ତଦ୍ୱାରା ଆମର ଖାସ କରି ଆମର ଧର୍ମରାମପୁର ଏରିଆ, ଲାଞ୍ଜିଗଡ଼ ଏରିଆ, ଯେତିକି ଆମର ଆଦିବାସୀ ବହୁଳ ଏରିଆ ଅଛି, ଆଉ ଯେହେତୁ ଆମ କଳାହାଣ୍ଡି ଗୋଟେ ମାଓବାଦୀ ଏରିଆ ବି, ମାଓଇଷ୍ଟ ଏରିଆ, ତ ସେଥିପାଇଁ ଆଟଲିଷ୍ଟ ଆମର ଯୁବକମାନେ ସେ ଦିଗକୁ ନେଇକି ନ ଯାଇକରି ନେଇକି ମୁଖ୍ୟ ସ୍ରୋତକୁ କେନ୍ତା ଆସିବେ, ସେଥିଲାଗି ଆମେ ନେଇକି ବେସିକଲି ଇନ୍ ଟ୍ରେନିଂ ପ୍ରୋଗ୍ରାମଟା କରି କରି ଭାରତ ସିକ୍ୟୁରିଟିରେ ସେମାନକେ ଦେଇକରି ନେଇକି ବେରୋଜଗାର ସମସ୍ୟାକେ ଦୂର କରବାର ହେଉଛି ଆମର ଲକ୍ଷ୍ୟ। ବର୍ତ୍ତମାନ ଆମର 132 ଜଣ ଅଲରେଡ଼ି ହେଇସାରିଲେଣି, ଆଉ ଆମର ଆଗକୁ ବି ଅଛି, ବହୁତ ଅଛି। କଳାହାଣ୍ଡିରୁ ଯେତିକି ମ୍ୟାକ୍ସିମମ୍, ଯେତିକି ଆମର କଳା ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଯେତିକି ବି ଆମର ସ୍କୁଲ, କଲେଜ, ହସ୍ପିଟାଲ ଯେତିକି ଜାଗାରେ ବି ଅଛି ନେଇକି ଆମେ ଚେଷ୍ଟା କରମୁ କି ଆମର ପିଲାମାନେ ହିଁ ସେ ଜାଗାରେ ରହନ୍ ବୋଲିକରି। ଆମର ଏବେ ଖାସ କରି ଆମ ଡିଷ୍ଟ୍ରିକ୍ଟରେ ଅଛି, ଯେମିତି ମୁଖିଗୁଡ଼ା OHPC ଅଛି, ତାପରେ ଗଲା ଆମର ୱେସ୍କୋ ଅଛି, ତାପରେ ଆମର ଯେତିକି କଲେଜ ଅଛି, ଯେତିକି ହସ୍ପିଟାଲ ଅଛି, ତ ବାହାରୁ ଯେଉଁ ଆସିକି କରୁଛନ୍ତି ଯେ ଆଟଲିଷ୍ଟ ଆମ କଳାହାଣ୍ଡି ଲୋକାଲ ପିଲା ଯଦି ସେଠି ଯଦି ଏମ୍ପ୍ଲଏଜ୍ କରୁଛନ୍ତି, ବହୁତ ବଢ଼ିଆ। ଏବେ ବିଗତ ଦିନେ ଆମର ଗୋଟେ ବେଦାନ୍ତ ଅଛି, ତାପରେ ଗଲା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେମିତି ଖୋଲୁଛି, ସେନେ ବି ଆମର ପିଲାମାନେ କେନ୍ତା ନିଯୁକ୍ତି ପାଇବେ, ତାର ସେଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଯଦି ଆମର ପିଲାମାନେ ସବୁ ଏବେ ଅଦର ଡିଷ୍ଟ୍ରିକ୍ଟରୁ ଆସିବେ, ଏବେ ନୂଆପଡ଼ା ଆମର ପାଖେ ଅଛି, ତାପରେ ଆମର ବଲାଙ୍ଗୀର ଅଛି, ତାପରେ ଆମର ସୋନପୁର ଅଛି, ପାଖେ ପାଖେ ଯେତିକି ଅଛି ପ୍ରତ୍ୟେକ ଜାଗାରେ ଖୋଲିବାର ଆମର ଏମ୍ ଅଛି। ସେଇଟା ଡାଇରେକ୍ଟର ସାର୍ଙ୍କର ଉପରେ ଡିପେଣ୍ଡ କରୁଛି। ଆଉ ଯଦି ନହେଲେ ବି ନେସିକି ଏବେ ଯେମିତି ଆମର SIS ସିକ୍ୟୁରିଟି ସେ ଖୋଲିଛନ୍ତି କି ଆମର ଭୁବନେଶ୍ୱରରେ ଟ୍ରେନିଂ, ତ ସେମ୍ ଆମେ କଳାହାଣ୍ଡିରେ କାହିଁକି ଆମର ଗୋଟେ ଟ୍ରେନିଂ ହବ୍ ନେଇ ବନେଇବା? କଳାହାଣ୍ଡିରେ ଯଦି ଟ୍ରେନିଂ ହବ୍ ବନାଯିବ, ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ଆସିକି ଟ୍ରେନିଂ କରିବେ ଆଉ ତାଙ୍କ ଡିଷ୍ଟ୍ରିକ୍ଟ ମାନଙ୍କରେ ସେମାନେ ରୋଜଗାର କରିପାରିବେ।